ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ ରାଜନୀତି ଏବଂ ସଂସଦୀୟ ଗଣତନ୍ତ୍ରର ଇତିହାସରେ ଏବେ ଏକ ନୂଆ ତଥା ଯୁଗାନ୍ତକାରୀ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 2023 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଐତିହାସିକ ନାରୀ ଶକ୍ତି ବନ୍ଦନା ଅଧିନିୟମ ବା ମହିଳା ସଂରକ୍ଷଣ ଆଇନରେ ଏକ ବଡ଼ ଧରଣର ସଂଶୋଧନ ଆଣିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ଏହି ସଂଶୋଧନ କେବଳ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣକୁ ଲାଗୁ କରିବ ନାହିଁ, ବରଂ ଭାରତୀୟ ସଂସଦର ନିମ୍ନ ସଦନ କୁହାଯାଉଥିବା ଲୋକସଭାର ସାମଗ୍ରିକ ଆକାରକୁ ବହୁଗୁଣିତ କରିବ। ସୂଚନା ଅନୁଯାୟୀ, ଆଗାମୀ ଦିନରେ ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ପାଇ 816ରେ ପହଞ୍ଚିପାରେ ଏବଂ ଏଥିରୁ ଏକ ତୃତୀୟାଂଶ ଅର୍ଥାତ୍ 213ଟି ଆସନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଏଥିପାଇଁ ସରକାର କ'ଣ କରିବାକୁ ଯାଉଛନ୍ତି, ତାହାକୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଲୋକସଭା ଆସନ 816, ମହିଳା ସାଂସଦ 273। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଏହି ମହତ୍ୱାକାଂକ୍ଷୀ ବିଲ୍କୁ ସଂସଦର ଚଳିତ ଅଧିବେଶନରେ ଉପସ୍ଥାପନ କରିବା ପାଇଁ ସରକାରୀ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ବିନା କୌଣସି ବାଧା ବିଘ୍ନରେ କିପରି ଏହି ବିଲ୍ଟି ଗୃହରେ ପାରିତ ହୋଇପାରିବ, ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ମୋର୍ଚ୍ଚା ସମ୍ଭାଳିଛନ୍ତି। ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ସହମତି ସୃଷ୍ଟି ପାଇଁ ଆଲୋଚନା ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। 2023 ମସିହାରେ ଯେତେବେଳେ ସରକାର ସଂସଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରିବାକୁ ଆଇନ ପ୍ରଣୟନ କରିଥିଲେ, ସେତେବେଳେ ଏହା ସ୍ପଷ୍ଟ କରାଯାଇଥିଲା ଯେ ଜନଗଣନା ଏବଂ ଡିଲିମିଟେସନ ପ୍ରକ୍ରିୟା ଶେଷ ହେବା ପରେ ହିଁ ଏହା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସରକାର ଏହି ଆଇନରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିବାକୁ ଯାଉଛନ୍ତି। ଏହି ସଂଶୋଧନର ମୂଳ ଲକ୍ଷ୍ୟ ହେଉଛି, ବର୍ତ୍ତମାନ ଥିବା ଆସନ ଗୁଡ଼ିକରେ ମହିଳାଙ୍କୁ କିପରି ସଂରକ୍ଷଣ ଦେବା ପରିବର୍ତ୍ତେ ମୋଟ ଆସନ ସଂଖ୍ୟା ବୃଦ୍ଧି କରି ସେଥିରୁ ଏକ ତୃତୀୟାଂଶ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ବର୍ତ୍ତମାନର ଲୋକସଭାରେ 543 ଆସନକୁ ବୃଦ୍ଧି କରାଯାଇ ଏହା 816 ହେବାର ପ୍ରସ୍ତାବ ରହିଛି। ନୂତନ ଆସନ ସଂଖ୍ୟାର 33% ହିସାବରେ 273ଟି ଆସନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ମିଳିଥିବା ସୂଚନା ଅନୁସାରେ, ଆଗାମୀ ନୂତନ ଜନଗଣନାକୁ ଅପେକ୍ଷା ନକରି ଆସନ ନିର୍ଣ୍ଣୟ କରିବା ପାଇଁ 2011 ଜନଗଣନାକୁ ଆଧାର ଭାବରେ ବ୍ୟବହାର କରାଯାଇପାରେ। ଏହି ସଂଶୋଧନ କାର୍ଯ୍ୟକାରୀ ହେଲେ ଉଭୟ ଶାସକ ଓ ବିରୋଧୀ ଦଳର ବର୍ତ୍ତମାନର ପୁରୁଷ ସାଂସଦମାନଙ୍କ ଆସନ ଉପରେ କୌଣସି ଆଞ୍ଚ ଆସିବ ନାହିଁ। ଅତିରିକ୍ତ ଆସନ ଗୁଡ଼ିକରେ ମହିଳାମାନେ ନିର୍ବାଚିତ ହୋଇ ଆସିପାରିବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ଅନୁପାତରେ ଓଡ଼ିଶାର ସାଂସଦ ସଂଖ୍ୟା ପାଖାପାଖି 30କି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ଏହା ହେଲେ ଓଡ଼ିଶାରୁ ପ୍ରାୟ 10 ଜଣ ମହିଳା ସାଂସଦ ଲୋକସଭାକୁ ନିର୍ବାଚିତ ହେବେ। ସେହି ଅନୁପାତରେ ବିଧାୟକଙ୍କ ସଂଖ୍ୟା 200 ହୋଇପାରେ। ଏହା ହେଲେ 66 ଜଣ ମହିଳା ବିଧାୟିକା ହେବାର ସୁଯୋଗ ପାଇବେ। କୌଣସି ସାମ୍ବିଧାନିକ ସଂଶୋଧନ ବା ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ପାଇଁ ସଂସଦରେ ବ୍ୟାପକ ସହମତିର ଆବଶ୍ୟକତା ରହିଥାଏ। ଏଥର କେନ୍ଦ୍ର ସରକାର କୌଣସି ତରବରିଆ ପଦକ୍ଷେପ ନେବା ପରିବର୍ତ୍ତେ ବିରୋଧୀ ଦଳଗୁଡ଼ିକୁ ବିଶ୍ୱାସକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଅର୍ଥାତ୍ ସୋମବାର ଦିନ ସଂସଦରେ ବିଭିନ୍ନ ଆଞ୍ଚଳିକ ଦଳ ଏବଂ ବିରୋଧୀ ଦଳର ନେତାମାନଙ୍କ ସହିତ ଏହି ଆଇନ ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି।
ଶାହା ଯେଉଁ ପ୍ରମୁଖ ଦଳର ନେତାମାନଙ୍କୁ ଭେଟିଛନ୍ତି, ସେମାନଙ୍କ ମଧ୍ୟରେ ଏନ୍ସିପି ଶରଦ ପାୱାର ଗୋଷ୍ଠୀ, ବିଜୁ ଜନତା ଦଳ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ, ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ବିଶେଷ କରି ଇଣ୍ଡି ମେଣ୍ଟର କିଛି ପ୍ରମୁଖ ସହଯୋଗୀ ଏବଂ ଏନ୍ଡିଏ ବାହାରେ ଥିବା ନିରପେକ୍ଷ ଦଳଗୁଡ଼ିକୁ ସାଥିରେ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଦେଶର ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସ ସହିତ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୈଠକ ହୋଇନାହିଁ। ସଂଶୋଧିତ ଆଇନ ଉପରେ ସମ୍ପୂର୍ଣ୍ଣ ସହମତି ସୃଷ୍ଟି କରିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି, ଯାହାଦ୍ୱାରା ବିଲ୍ କୌଣସି ବାଧା ଓ ହଟ୍ଟଗୋଳ ବିନା ସୁରୁଖୁରୁରେ ପାସ୍ ହୋଇପାରିବ। ଭାରତୀୟ ସଂସଦରେ ମହିଳା ସଂରକ୍ଷଣ ବିଲ୍ର ଇତିହାସ ଦୀର୍ଘ 3 ଦଶନ୍ଧିରୁ ଅଧିକ ରହିଛି। 1996 ମସିହାରୁ ବିଭିନ୍ନ ସରକାର ଏହି ବିଲ୍ ପାସ୍ କରିବାକୁ ଚେଷ୍ଟା କରି ଆସୁଥିଲେ ମଧ୍ୟ ସହମତି ଅଭାବରୁ ଏହା ଝୁଲି ରହିଥିଲା। ଶେଷରେ ବିଶେଷ ସଂସଦୀୟ ଅଧିବେଶନ ଡାକି ନରେନ୍ଦ୍ର ମୋଦିଙ୍କ ସରକାର 2023ରେ ନାରୀ ଶକ୍ତି ବନ୍ଦନା ଆଇନ ପାସ୍ କରାଇବାରେ ସଫଳ ହୋଇଥିଲେ। ଏହି ମୂଳ ଆଇନର ପ୍ରମୁଖ ବିନ୍ଦୁଗୁଡ଼ିକ ଥିଲା, ଲୋକସଭା, ରାଜ୍ୟସଭା ଏବଂ ସମସ୍ତ ରାଜ୍ୟ ବିଧାନସଭା ତଥା ଦିଲ୍ଲୀ ଜାତୀୟ ରାଜଧାନୀ କ୍ଷେତ୍ର ବିଧାନସଭାରେ ମହିଳାଙ୍କ ପାଇଁ ମୋଟ ଆସନର ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରାଯିବ। ଏହି ସଂରକ୍ଷଣ ବ୍ୟବସ୍ଥା ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ସଂସଦ ଚାହିଁଲେ ଏହାର ଅବଧି ବୃଦ୍ଧି କରିପାରିବ। ଏହା ଏକ ରୋଷ୍ଟର ସିଷ୍ଟମ ମାଧ୍ୟମରେ ଲାଗୁ ହେବ, ଅର୍ଥାତ୍ ପ୍ରତି ନିର୍ବାଚନରେ ସଂରକ୍ଷିତ ଆସନଗୁଡ଼ିକ ପରିବର୍ତ୍ତିତ ହେବ। ପ୍ରାୟ 3 ବର୍ଷ ପରେ ଏବେ ସରକାର ଏହି ଆଇନରେ ଏକ ନୂଆ ଦିଗ ଯୋଡ଼ିବାକୁ ଯାଉଛନ୍ତି, ଯାହାକି ଲୋକସଭାର ଆକାରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇଦେବ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଅତୀତରେ ସବୁଠାରୁ ବଡ଼ ବିବାଦ ଥିଲା କୋଟା ଭିତରେ କୋଟା ପ୍ରସଙ୍ଗ। ଆଞ୍ଚଳିକ ଦଳଗୁଡ଼ିକ ଦାବି କରୁଥିଲେ ଯେ 33% ମହିଳା ସଂରକ୍ଷଣ ମଧ୍ୟରେ ପଛୁଆ ବର୍ଗ ଏବଂ ଦଳିତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ନଚେତ୍ କେବଳ ଉଚ୍ଚ ବର୍ଗର ମହିଳାମାନେ ଏହାର ଫାଇଦା ନେବେ। 2023 ମସିହାରେ ଗୃହୀତ ହୋଇଥିବା ଆଇନରେ ଏହି ପ୍ରସଙ୍ଗକୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନର ନିୟମ ଏବଂ ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଏହି ଆଇନରେ ସାଧାରଣ ବର୍ଗରୁ ଅଲଗା କରି ଅନୁସୂଚିତ ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ପୃଥକ ଅତିରିକ୍ତ ସଂରକ୍ଷଣର ବ୍ୟବସ୍ଥା ନାହିଁ, ବରଂ ଏହା ସଂରକ୍ଷଣ ମଧ୍ୟରେ ସଂରକ୍ଷଣର ବ୍ୟବସ୍ଥା ରହିଛି। ଅର୍ଥାତ୍ ସମ୍ବିଧାନ ଅନୁଯାୟୀ ଲୋକସଭା ଓ ବିଧାନସଭାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗ ପାଇଁ ଯେଉଁ ଆସନଗୁଡ଼ିକ ସଂରକ୍ଷିତ ରହିବ, ସେହି ସଂରକ୍ଷିତ ଆସନଗୁଡ଼ିକ ମଧ୍ୟରୁ 33% ଆସନ ସେହି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହା ଫଳରେ ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ମହିଳାମାନଙ୍କର ସଂସଦରେ ଉପଯୁକ୍ତ ପ୍ରତିନିଧିତ୍ୱ ସୁନିଶ୍ଚିତ ହୋଇପାରିବ। ଲୋକସଭା ଆସନ ସଂଖ୍ୟା 543ରୁ 816କୁ କିପରି ବୃଦ୍ଧି ପାଇବ, ତାହାର ଉତ୍ତର ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟାରେ ଲୁଚି ରହିଛି। ଭାରତୀୟ ସମ୍ବିଧାନ ଅନୁଯାୟୀ ଦେଶର ଜନସଂଖ୍ୟା ଭିତ୍ତିରେ ସାଂସଦମାନଙ୍କ ଆସନ ନିର୍ଦ୍ଧାରଣ କରାଯାଏ। 1971ରେ ଜନଗଣନା ଆଧାରରେ ଶେଷ ଥର ପାଇଁ ଲୋକସଭା ଆସନ ସଂଖ୍ୟା 543ରେ ସ୍ଥିର କରାଯାଇଥିଲା। ଏହାପରେ 2001 ଏବଂ ପୁଣି ଥରେ ସମ୍ବିଧାନ ସଂଶୋଧନ ଜରିଆରେ 2026 ମସିହା ପର୍ଯ୍ୟନ୍ତ ଆସନ ସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଯାଇଥିଲା। 2026 ପରେ ସୀମା ନିର୍ଦ୍ଧାରଣ ଉପରୁ ଏହି କଟକଣା ହଟିବାର ଅଛି। ଦେଶରେ ବର୍ତ୍ତମାନର ଜନସଂଖ୍ୟା 140 କୋଟି ଅତିକ୍ରମ କରିସାରିଛି। ତେଣୁ ଗଣତାନ୍ତ୍ରିକ ପ୍ରତିନିଧିତ୍ୱକୁ ସଠିକ୍ ରଖିବା ପାଇଁ ଆସନ ସଂଖ୍ୟା ବୃଦ୍ଧି ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଯଦି ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ 2011 ଜନଗଣନାକୁ ଆଧାର କରାଯାଏ, ତେବେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଅନୁପାତକୁ ଧ୍ୟାନରେ ରଖି ମୋଟ ଆସନ 816କୁ ବୃଦ୍ଧି ପାଇବା ଏକ ବୈଜ୍ଞାନିକ ଓ ଗାଣିତିକ ଆକଳନ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୋଦି ସରକାରଙ୍କ ଦ୍ୱାରା ନିର୍ମିତ ନୂତନ ସଂସଦ ଭବନ ଏହି ଭବିଷ୍ୟତର ଆବଶ୍ୟକତାକୁ ଆଖି ଆଗରେ ରଖି ଡିଜାଇନ୍ କରାଯାଇଛି। ନୂତନ ଲୋକସଭା କକ୍ଷରେ ସର୍ବାଧିକ 888 ଜଣ ସାଂସଦ ଏକାଠି ବସିବାର କ୍ଷମତା ରହିଛି। ମିଳିତ ଅଧିବେଶନ ବେଳେ ଏହା 1272କୁ ବୃଦ୍ଧି ପାଇପାରିବ।
ତେଣୁ ଆସନ ସଂଖ୍ୟା 816 ହେଲେ ମଧ୍ୟ ସାଂସଦମାନଙ୍କ ବସିବା ପାଇଁ ଭିତ୍ତିଭୂମିର କୌଣସି ଅଭାବ ରହିବ ନାହିଁ। ଏହି ପ୍ରସ୍ତାବିତ ସଂଶୋଧନ ଯେତେ ଆକର୍ଷଣୀୟ ମନେ ହେଉଛି, ଏହାକୁ ବାସ୍ତବ ରୂପ ଦେବା ସେତେ ସହଜ ନୁହେଁ। ଏହା ସମ୍ମୁଖରେ ଅନେକ ରାଜନୈତିକ ଓ ଭୌଗୋଳିକ ଆହ୍ୱାନ ରହିଛି। ଡିଲିମିଟେସନ ହେଲେ ହିନ୍ଦୀଭାଷୀ ଉତ୍ତର ଭାରତୀୟ ରାଜ୍ୟ ଯଥା ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଯେଉଁଠାରେ ଜନସଂଖ୍ୟା ଦ୍ରୁତଗତିରେ ବଢ଼ିଛି, ସେଠାରେ ଲୋକସଭା ଆସନ ସଂଖ୍ୟା ଅଧିକ ବୃଦ୍ଧି ପାଇବ। ଅପରପକ୍ଷରେ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଯେଉଁମାନେ ପରିବାର ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନଙ୍କ ଆସନ ସଂଖ୍ୟା ଆନୁପାତିକ ଭାବେ କମ୍ ବଢ଼ିବ। ଏହାକୁ ନେଇ ଦକ୍ଷିଣ ଭାରତୀୟ ଦଳଗୁଡ଼ିକ ମଧ୍ୟରେ ଅସନ୍ତୋଷ ରହିଛି। ଅମିତ ଶାହାଙ୍କ YSR Congress ପରି ଦକ୍ଷିଣୀ ଦଳଙ୍କ ସହ ଆଲୋଚନା ଏହି ଆଶଙ୍କାକୁ ଦୂର କରିବା ପାଇଁ ଏକ ପ୍ରୟାସ ବୋଲି ବିବେଚନା କରାଯାଉଛି। କଂଗ୍ରେସ ଏବଂ ଟିଏମସି ପରି ବଡ଼ ଦଳର ଆଭିମୁଖ୍ୟ କ'ଣ ରହିବ, ତାହା ବିଲ୍ ପାସ୍ ହେବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଯଦିଓ ମହିଳା ସଂରକ୍ଷଣକୁ କେହି ଖୋଲାଖୋଲି ବିରୋଧ କରିପାରିବେ ନାହିଁ, ତଥାପି ଡିଲିମିଟେସନ ପ୍ରକ୍ରିୟା ଏବଂ 2011ର ଜନଗଣନାର ବ୍ୟବହାରକୁ ନେଇ ବିରୋଧୀ ଦଳ ସର୍ତ୍ତ ରଖିପାରନ୍ତି। ମହିଳାମାନଙ୍କୁ ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସମାନ ଭାଗିଦାରୀ କରିବା ଗଣତନ୍ତ୍ରର ଏକ ମୌଳିକ ସର୍ତ୍ତ। ଯଦି ସରକାରଙ୍କର ଏହି ସଂଶୋଧିତ ବିଲ୍ ସଂସଦରେ ଗୃହୀତ ହୋଇଯାଏ, ତେବେ ଭାରତୀୟ ସଂସଦର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। 816 ସଦସ୍ୟ ବିଶିଷ୍ଟ ବିଶାଳ ଲୋକସଭାରେ 273 ଜଣ ମହିଳା ପ୍ରତିନିଧିଙ୍କ ଉପସ୍ଥିତି ମହିଳା ସଶକ୍ତିକରଣ ଦିଗରେ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିବ ଭାରତ। ବର୍ତ୍ତମାନ ସମସ୍ତଙ୍କ ନଜର ସଂସଦର ଆଗାମୀ କାର୍ଯ୍ୟାନୁଷ୍ଠାନ ଏବଂ କେନ୍ଦ୍ର ସରକାର କିପରି ବିରୋଧୀ ଦଳଗୁଡ଼ିକୁ ମନାଇ ଏହି ଐତିହାସିକ ବିଲ୍କୁ ଆଇନରେ ପରିଣତ କରୁଛନ୍ତି, ତାହା ଉପରେ ନଜର ରହିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଯଦି ଆମ ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।